ଆଜି ଆଠଗଡ଼ ବ୍ଲକ ଅନ୍ତର୍ଗତ କଣ୍ଟରେଇ ଓ ରାଧାକୃଷ୍ଣପୁର ପଞ୍ଚାୟତର ଆଦିବାସୀ ଗ୍ରାମବାସୀମାନଙ୍କ ଦ୍ୱାରା ଖୁଣ୍ଟୁଣି ଥାନା ଘେରାଉ। ଉଭୟ ଗ୍ରାମ ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଖୁଣ୍ଟୁଣି ଥାନା ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଖୁଣ୍ଟିଆ ଅନ୍ୟ ପକ୍ଷର ହାତ ବାରିସି ସାଜି ବିଭିନ୍ନ ସରକାର ଅନ୍ୟାୟ ଅନୀତି କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। କାଣ୍ଡରେଇ ଗ୍ରାମ ପଞ୍ଚାୟତରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ନାମରେ ଦୁଇଟି ମିଥ୍ୟା କେସ୍ କହି ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଖୁଣ୍ଟୁଣି ଥାନା ଅଧିକାରୀଙ୍କ ଏହିପରି ଜୁଲମ ନୀତି ଯୋଗୁଁ ଦୁଇ ଗ୍ରାମ ପଞ୍ଚାୟତରେ ଅଶାନ୍ତି ସୃଷ୍ଟି ହୋଇଛି। ଏହି ଦୁଇ ଗ୍ରାମ ପଞ୍ଚାୟତରେ ଶାନ୍ତି ସ୍ଥିର ଅବସ୍ଥା ସୃଷ୍ଟି କରିବା ତଥା ସାମ୍ବିଧାନିକ ଅଧିକାରର ସୁରକ୍ଷା ପ୍ରଦାନ ନିମନ୍ତେ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ ବଦଳି ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସ୍ଥାନୀୟ ତହସିଲଦାର ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଧାରଣାରେ ବସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।